ଭାରତରେ ଆଠଟି କ୍ଲାସିକାଲ ଡ୍ୟାନ୍ସ ମଧ୍ୟରୁ ଓଡ଼ିଶାର ଓଡିଶୀ ନୃତ୍ୟ ଅନ୍ୟତମ, ଯାହା ଜଗନ୍ନାଥ ସଂସ୍କୃତିରୁ ଆସିଛି। ପୁରୀ ଜଗନ୍ନାଥ ମନ୍ଦିରରେ ମାହାରୀ ପରମ୍ପରା ଅନୁସାରେ ମନ୍ଦିର ଆଗରେ ନାଚୁଥିଲେ। 1950 ମସିହା ପରେ ଗୁରୁ କେଳୁଚରଣ ମହାପାତ୍ର, ପଙ୍କଜ କୁମାର ଦାସ ଓଡିଶୀ ନୃତ୍ୟକୁ ଷ୍ଟେଜକୁ ଆଣିଥିଲେ। ତାଳ, ଲୟ, ବେକ, ଅଣ୍ଟା, ଗୋଡର ଛାନ୍ଦ ହିଁ ଓଡିଶୀ ନୃତ୍ୟକୁ ମନ୍ତ୍ରମୁଗ୍ଧ କରେ। ଦେହରେ ଲାଲ, ସବୁଜ, କମଳା ରଙ୍ଗର ସମ୍ବଲପୁରୀ ବୋମକାଇ ଶାଢୀ ସହ ଅଳଙ୍କାର ରୂପରେ ମଥାମଣି, କାପ, ବାହୁଟି, ବେଣ୍ଟି, ପାଉଁଜି, କପାଳରେ ଟିକିଲି, ମୁଣ୍ଡରେ ଫୁଲ ଖୋସା ମାରି, ଆଖିରେ ଗାଢ଼ କଜଳ ଓ ଗୋଡରେ ନାଲି ଅଳତା ଓଡିଶୀ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖେ। ତେବେ ଖୁବ୍ କମ୍ ବୟସରେ ବାହାର ରାଜ୍ୟରେ ଓଡିଶୀ ନୃତ୍ୟ କରି ସୁନାମ ଅର୍ଜନ କରିଛନ୍ତି ବଲାଙ୍ଗୀର ସୀତାରାମ ବିହାରର ବିକ୍ରମ ପ୍ରତାପ ସାହୁ ଓ ପଦ୍ମଜା ମହାନ୍ତିଙ୍କ 5 ବର୍ଷର ଝିଅ ସାଇକ୍ରିଷ୍ଣା ସାହୁ। ସିମଲାରେ ଅଲ୍ ଇଣ୍ଡିଆ ଆର୍ଟିଷ୍ଟ ଆସୋସିଏସନ ତରଫରୁ ଓଡିଶୀ ନୃତ୍ୟ ଆୟୋଜନ କରିଥିଲେ। ଏଥିରେ ବଲାଙ୍ଗୀରର ସାଇକ୍ରିଷ୍ଣା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପରିବାର ସହିତ ବଲାଙ୍ଗୀର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।
ବିକ୍ରମ ପ୍ରତାପ ସାହୁ ଆଉ ମୁଁ ବଲାଙ୍ଗୀରରେ ରହୁଛେ। ଆଉ ଝିଅ ନାଁ ହେଉଛି ସାଇକ୍ରିଷ୍ଣା ସାହୁ। ସାଇକ୍ରିଷ୍ଣା ଯେତେବେଳେ 3 ବର୍ଷର ହେଇଥିଲା, ସେତେବେଳୁ ସେ ଓଡ଼ିଶୀ ଡ୍ୟାନ୍ସ ଶିଖିବାଟା ଆରମ୍ଭ କଲା। ଆଉ ପ୍ରେରଣା ପାଇଥିଲା ଫାଷ୍ଟ ତାଙ୍କ ମଦରରୁ। ମଦର ତାଙ୍କର ଟିକେ କଲଚରାଲ୍ ଆକ୍ଟିଭିଟିରେ ଆକୃଷ୍ଟ ଥିଲେ ଆଉ ସେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରୁଥିଲେ ଘରେ, କିନ୍ତୁ ବାହାରକୁ କେମିତି ଆଡ଼େ ସେ ଆଉ ଇଏ କରିପାରିନଥିଲେ, ଯାଇପାରିନଥିଲେ। ତ ସେ ତାଙ୍କ ଝିଅକୁ ଆଗକୁ ନେବା ପାଇଁ ବୋଲିକି ଚେଷ୍ଟା କଲେ ଆଉ ଝିଅକୁ ଓଡ଼ିଶୀରେ ଡ୍ୟାନ୍ସ ଶିଖାଇବା ପାଇଁ ଡକ୍ଟର ବିଶ୍ୱଜିତ ଦାସଙ୍କ ଠାରୁ ଶିଖିବା ପାଇଁ ତାଙ୍କୁ ପ୍ରେରଣା ଦେଇଥିଲେ। ଏବେ ସେ ଓଡ଼ିଶୀରେ ପ୍ରାଇଜ୍ ପାଇଥିଲେ, ସିମଲାରେ ଫାଷ୍ଟ ପ୍ରାଇଜ୍ ପାଇଛନ୍ତି। ଆଉ ସେ ଡ୍ୟାନ୍ସ କରିଥିଲେ ମଙ୍ଗଳାଚରଣରେ, ଯେଉଁଟାକି ବହୁତ ବଢ଼ିଆ ଲାଗିଥିଲା। ଜଜେସ୍ ମାନେ ବହୁତ ଖୁସି ହେଇଥିଲେ ତାର ଡ୍ୟାନ୍ସକୁ ଦେଖିକିରି ଆଉ ଆମେ ବହୁତ ଖୁସି ହେଇଥିଲୁ। ସାଇକ୍ରିଷ୍ଣାର ନିଶ୍ଚୟ ସେ ନୃତ୍ୟ କରିବ ଆଉ ଆମର ଆଶା ଅଛି ସେ ଗୋଟେ ନୃତ୍ୟ ଏକାଡେମୀ ବି ଖୋଲିବ ଓଡ଼ିଶୀ ଉପରେ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଓଡ଼ିଶୀ ଉପରେ ଏତେ ବିଶେଷ କିଛି ସୁବିଧା ସୁଯୋଗ ନାହିଁ ନା, ତ ଭବିଷ୍ୟତରେ ସେ ଗୋଟେ ଓଡ଼ିଶୀ ଏକାଡେମୀ ଖୋଲୁ ବୋଲିକି ମୋର ଆଶା।
ମୋ ନାଁ ପଦ୍ମଜା ମହାନ୍ତି ଆଉ ମୁଁ ସାଇକ୍ରିଷ୍ଣାର ମାମା। ସିଏ 5 ବର୍ଷ, ତାକୁ 5+ ହେଲାଣି। ସେ ଏବେ ସିମଲାରେ ପ୍ରାଇଜ୍ ପାଇକି, ଫାଷ୍ଟ ପ୍ରାଇଜ୍ ପାଇକି ଆସିଛି, ଯେଉଁଟାକି ମଙ୍ଗଳାଚରଣ 8 ମିନିଟ୍ର ଡ୍ୟାନ୍ସ। ସେ ପୁରା ଏଇଟା କମ୍ପ୍ଲିଟ୍ କରିକି, ପୁରା ଭଲ ଡ୍ୟାନ୍ସ କରିକି ଫାଷ୍ଟ ପ୍ରାଇଜ୍ ନେଇକି ଆସିଛି ସିମଲା, ସିଲିଗୁଡ଼ି। ଆଉ ଏବେ ଜଷ୍ଟ 12 ତାରିଖ ଦିନ, ଜୁଲାଇ 12ରେ ଅଛି ବରଗଡ଼ରେ ତା'ର ଡ୍ୟାନ୍ସ ବି ଅଛି ଏବେ। ଆଉ ସେ ବହୁତ ଭଲ ଡ୍ୟାନ୍ସ କରୁଛି ଆଉ ଆଗକୁ ସେ ଡ୍ୟାନ୍ସ କରୁ ବୋଲି ଆମେ ଚାହୁଁଛୁ। ପାଠ ବି ସାର୍ ସେ ଭଲ କରୁଛି। ସ୍କୁଲରେ ବି ଭଲ ଚମ୍ପିଆନ୍ ହେଉଛି, ମାନେ ସବୁଥିରେ ପାଠ ପଢ଼ିକି ମାନେ ଭଲ ଅଛି, ସ୍କୁଲରେ ଫାଷ୍ଟ ବି ଅଛି ଆଉ ନିଜେ ସବୁ ବଢ଼ିଆ ସେ କରିଦେଉଛି ମ୍ୟାନେଜ୍। ଓଡ଼ିଶୀ ଏଥିପାଇଁ ବାଛିଲି କି ମୋର ବହୁତ ଇଚ୍ଛା ଥିଲା, ମୁଁ ଡ୍ୟାନ୍ସରେ ବହୁତ ଇଣ୍ଟରେଷ୍ଟ ଥିଲି। ମୁଁ ଯେଉଁଟା କରିପାରିଲିନି, ଦେଖିଲି ଓଡ଼ିଶୀ ଗୋଟେ ଆମର ଭଲ ଟ୍ରେଡ଼ିସନାଲ୍ ମାନେ ଡ୍ୟାନ୍ସ ମାନେ ଇଏ ବୋଲି, ଆଉ ମୋ ଝିଅ ସେ ଓଡ଼ିଶୀରେ ହିଁ ଯାଉ ବୋଲି ମୋତେ ବହୁତ ଇଚ୍ଛା ହେଲା।
ନମସ୍କାର, ମୋ ନାଁ ନିକିତା ମହାନ୍ତି ଆଉ ସାଇକ୍ରିଷ୍ଣା ସାହୁ ଘରେ ଆମ ଘରେ ରହୁଛନ୍, ଆମେ ତାଙ୍କର ପଡ଼ୋଶୀ। ଆଉ ସେ ଛୁଆଟା ତ ଛୋଟ ଦିନୁ ତାକୁ ଆମେ ଦେଖୁଛୁ, କିନ୍ତୁ ତାର ଏତ୍କି ଟ୍ୟାଲେଣ୍ଟ, ମାନେ ମା' ବାପା ତାକୁ ଆଗକୁ ବଢ଼େଇଲେ, କିନ୍ତୁ ସେ ତାର ନିଜର ପରିଶ୍ରମରେ ଆଜି ସେ ଛୁଆଟା ବଢ଼ିଆ ଡ୍ୟାନ୍ସ କରୁଛି। ଆଉ ଆମେ ତାର ବହୁତଟେ ପ୍ରୋଗ୍ରାମ୍ ବି ଦେଖି ଯାଇଛୁ। ମାନେ ସେ ତାର ଷ୍ଟେଜ୍ ଫିଅର୍ ବି ନାହିଁ, ସେ ବହୁତ କନଫିଡେଣ୍ଟଲି ଏତେ ସୁନ୍ଦର ଡ୍ୟାନ୍ସ କରୁଛି ଯେ ତାକୁ ଦେଖିଲେ ଖୁସି ଲାଗୁଛି। ଏତେ ଛୋଟ ଛୁଆ ଏତେ ଛୋଟ ଦିନରୁ ଏତ୍କି ମାନେ ଇମ୍ପ୍ରୁଭ୍ କରବାଟା ଆମେ ଦେଖିନାହିଁ କି ଜାଣିନାହିଁ। ଆଉ ଭଗବାନ କରୁ ସେ ଆଉ ଆଗକେ ବଢ଼ୁ, ଆହୁରି ବଢ଼ିଆ ନାଁ କରୁ। ଆଉ ଆମକେ ବହୁତ ଖୁସି ଲାଗୁଛି ଯେ ତାକୁ ଆମେ ଏତେ ଛୋଟରୁ ଏତ୍କି ସବୁ ଜିନିଷ ଦେଖୁଛୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।